କୋଇଲି।
କୁଲି।
କୋଇଲି।
ଗୁ।
କାହାଠୁ ଇନ୍ସପାୟାର ହବା ଆଉ କାହାଠୁ ଇନଫ୍ଲୁଏନ୍ସ ହବା ଭିତରେ ଡିଫରେନ୍ସ କ'ଣ? ଜୟ ବଜରଙ୍ଗବଲି। ନମସ୍କାର ସମସ୍ତଙ୍କୁ। ଆପଣଙ୍କୁ ମୋର ଆଜିର ବ୍ଲଗକୁ ସ୍ୱାଗତ। ଚାଲନ୍ତୁ, ବ୍ଲଗରେ ଆଗକୁ ବଢ଼ିବା। ଆଜିର ବ୍ଲଗରେ ମୁଁ ନିଜେ ବି ଜାଣିନି ଆଜି ଦିନ ସାରା କ'ଣ କରିବାର ଅଛି। ଘର ଲୋକ କହୁଛନ୍ତି, ସବୁ ଫ୍ୟାନ୍, ସବୁ ଘର ଦ୍ୱାର ଅନ୍ଧ ହେଲାଣି, ମଇଳା ହେଲାଣି, ତ ଝାଡ଼ୁ କର, ସଫା କର। ମୁଁ ଏ ଘରେ ରୋଷେଇ କରିବି, ଏ ଘରେ ଝାଡ଼ୁ କରିବି, ଏ ଘରେ ପୋଛା ମାରିବି? ତମେ ଭାବିପାରୁଛ ମୋର କି ଅବସ୍ଥା, କି ଡହଳ ବିକଳ ମୁଁ ହେଉଛି। ହେ ପ୍ରଭୁ, କ'ଣ କରିବା? କିନ୍ତୁ ମୋର ଭାଇ ମନ ନାହିଁ, ମୋର ବିଲକୁଲ ମନ ନାହିଁ, ସତ କଥା କହୁଛି। ଦେଖିବା, ଯଦି ମୁଁ କଲି ସେଇଟା ବି ଦେଖେଇବି, ଯଦି ନ କଲି ସେଇଟା ଦେଖେଇବି ନା, ଆଉ କ'ଣ ଦେଖେଇବି? ଆଉ ଚାଲ, ଆଗକୁ ବଢ଼ିବା। ସାଙ୍ଗମାନେ, ଚାଉଳ ସରିଯାଇଥିଲା ଘରେ, ତ ମୁଁ ଆସିଲି ମାର୍କେଟକୁ ଚାଉଳ ନେବା ପାଇଁ। ଚାଉଳ ଦୋକାନ ବନ୍ଦ। ଏ ଶଳା ଦୋକାନଟା 30 ଦିନରୁ 25 ଦିନ ବନ୍ଦ ରହୁଛି। ତାକୁ ପଚାରିଲେ କହୁଛି, ମୁଁ ସକାଳେ ଖୋଲା ରଖୁଛି, ତାପରେ ଖୋଲା ରଖୁଛି। ଏ ଯାହାର ଦରକାର ସେ କ'ଣ ଖାଲି ସକାଳେ କିଣିବ, ଆଉ ତାପରେ 9ଟା 10ଟା ପରେ ଆସିପାରିବନି? ବାୟା ଦୋକାନୀ। ଯାଏ ଯାଏ ଘରକୁ। ଆରେ, ଏତେ ପନିପରିବା କ'ଣ କାଟିଛ?
ଘାଣ୍ଟ ଦିଟା କରିଛନ୍ତି।
ଆଜି ଖାଲି ଘାଣ୍ଟ?
ଦ୍ୱିତୀୟ ଓଷା ଆସିବି ଘାଣ୍ଟ।
ବୁଝିନୁ କି କୋଇଲି କେମିତି ବୋବେଇଲା? ଆଉ ଥରେ।
କୁ।
କୋଇଲି।
କୁ।
କୋଇଲି।
କୁଲି।
କୋଇଲି।
ଗୁ।
କୋଇଲି। ଜେଜେବାପା ନାତିର ଖେଳ ଦେଖ। ସାଙ୍ଗମାନେ, ଆଜି ବହୁତ ଦିନ ପରେ ପାଗଟା ଟିକେ ଭଲ ଅଛି। ମେଘ ନାହିଁ, ବର୍ଷା ନାହିଁ, କ୍ଲିଅର ପାଗ, ପବନ ଟିକେ ଟିକେ ହେଉଛି। ଏଇଟା ଗୋଟେ ବଢ଼ିଆ ପାଗ। ଛୁଆଦିନ ଆମେ ଯେତେବେଳେ କ୍ରିକେଟ ଖେଳୁଥିଲୁ, ଏଭଳିଆ ପାଗ ସବୁବେଳେ ଆମେ ଖୋଜୁ। ଗରମ ନଥିବ, ବେଶୀ ଥଣ୍ଡା ନଥିବ, ପବନ ହେଉଥିବ, ବଢ଼ିଆ ଲାଗେ। କ୍ରିକେଟ ଛାଡ଼ିବାର ସେଇ ଛୁଆଦିନେ ଯାହା ଖେଳୁଥିଲା, ଆଉ କାହିଁ ଖେଳ। ଦେଖ, ଜଷ୍ଟ କିଛି ସେକେଣ୍ଡ ଲାଗି ଦେଖିଦେଉଛୁ ଆଜିର ପାଗ। ବଢ଼ିଆ ପାଗ ହେଇଛି, କ୍ଲିଅର ଏକଦମ ଆକାଶ ମସ୍ତ ଅଛି। ସେଠି ତ ଗୋଟେ ବଢ଼ିଆ ମନ୍ଦିରଟା ନେଇ, ସେଠି ତମକୁ ନେଇକି ଯିବି ଦିନେ। କାଳୀ, ହନୁମାନ ସମସ୍ତେ ଅଛନ୍ତି, ବଢ଼ିଆ ଲାଗିବ। ସକାଳର ସବୁ କାମ ସରିଲାଣି ଆଉ ଫାଇନାଲି ମୁଁ ପଚାରିଲି ଘର ସଫା କରିବା କଥା। ମୋ ମାଆକୁ ରିକ୍ୱେଷ୍ଟ କଲି, ଆଜି କରିବାନି, ମୋର ମନ ନାହିଁ। କହିଲା, ହଉ ତାହେଲେ କାଲି କରିବା। ବଞ୍ଚିଗଲେ ଆଜି। ଏମିତି କାଲି କାଲି କହି କେତେ ଦିନ କାଲି କରିଦେବା ଭଗବାନ ଜାଣେ। ହଉ, ମୁଁ ଯାଉଛି ଏବେ ଗାଧେଇ ପାଧେଇକି ରେଡ଼ି ହେଇଯାଏ। ତ ରୋଷେଇବାସ ଚାଲିଛି। ଆଜି କ'ଣ ଗୋଟେ ଘାଣ୍ଟ ତରକାରୀ ହେଉଛି। ମା କହିଲା ଆଜି ଘାଣ୍ଟ ତରକାରୀ ହୁଏ, ଘାଣ୍ଟ ତରକାରୀ ହେଉଛି। ସବୁ ହଉ, ମୁଁ ପୁଣି ଆଗକୁ ଦେଖେଇବି ଆଉ କ'ଣ ଆମେ କରୁଛୁ କ'ଣ ନାହିଁ ସବୁ ଦେଖେଇବି ଆଉ। ହେଲା, କୁଆଡ଼େ ଯିବନି, ଦେଖୁଥାଅ। ତମେ ତ ଅନ୍ୟମାନଙ୍କ ଭିଡ଼ିଓ ଦେଖୁଛ, ମୋ ଭିଡ଼ିଓ ବି ଟିକେ ଦେଖିଦିଅ। 10-15 ମିନିଟ୍ ତ ଟାଇମ୍, ଆଉ କ'ଣ ନା କଲା। ଆରେ, ଜେଜେମା ଉପରେ ପାଣି ଫୋପାଡ଼ି ଦେଲୁ। ମତେ କ'ଣ ମେଡିକାଲ କାହିଁକି ନେବି? କୋଉଟା କେତେ ବଡ଼ ମେଡିକାଲ ଏଟା? ତୋ ମୁଣ୍ଡ। ମୁଁ ଜାଣିଥିଲି ସେ ପକେଇଦେବା ଆଉ ଥରେ।
କଣ କରୁଛୁ? ଆରେ, କିଏ ପାଣି ପକେଇଲା? ମଜଉକି କଣ ପାଣି ପକେଇଲା?
ଏ ମା, ଦେଖିଲୁ କଣ କଲାଣି? ସେ ପାଣି ପକେଇଦେଲା, ଠାକୁର ପାଣି। ମୁଁ ଗାଧେଇନି, ଏରା କଣ ଟିକେ କର। ଏ ବଜରଙ୍ଗୀ, ତୁ ଏମିତି ଦୁଷ୍ଟ କାହିଁ ହେଉଛୁ କହିଲୁ? ଦେଖ, ସମସ୍ତେ ଦେଖୁଛନ୍ତି। ତୁ ମୋବାଇଲରେ ଦେଖିକି କଣ ଗୋଟେ କହିଦେଲୁ। କହିଦେ, ଭଲ କଥା କହିଦେ।
ହ୍ୟାଲୋ।
ଆଉ କଣ କହିଦେ, ଆଉ କଣ କହିଦେ। ସବୁଦିନ ଭଳିଆ ସାଙ୍ଗମାନେ, ଗାଧେଇ ପାଧେଇକି ପଳେଇ ଆଇଲି ମୋର କାର୍ଯ୍ୟ ଜାଗାକୁ, ଯୋଉଠି କାମ କରେ।
ଗାଧେଇବା।
ଲଗ୍ଇନ୍ କରିବି ଏବେ ଅଫିସ କାମ।
ଆସେ ଧନ।
ଆଜି ଟିକେ ଜଲ୍ଦି କରୁଛି, ଖାଇବା ପିଇବା କିଛି ହେଇନି, ଟିକେ କାମ ଅଛି, କରୁଛି। ପୁଣି ଦେଖୁଛି ଆଗକୁ କଣ ସବୁ ଚାଲିଛି। ଆଜି ଭିଡ଼ିଓରେ ମୋ ପୁଅ ହିରୋ ହେଇଗଲାଣି। କଣ ପାଇଁ କହିଲ? ଏତେ କାଣ୍ଡ ସେ ଆଜି କରୁଛି, ଖାଲି ମୁଁ ତାର ହିଁ ରେକର୍ଡିଂ କରୁଛି। ସାଙ୍ଗମାନେ, ଗୋଟେ ଛୋଟିଆ ଥଟ୍ ପ୍ରୋସେସ ସେୟାର କରିବା ପାଇଁ ଭାବୁଛି। କଣ କହିଲେ? କାହାଠୁ ଇନ୍ସପାୟାର ହବା ଆଉ କାହାଠୁ ଇନଫ୍ଲୁଏନ୍ସ ହବା ଭିତରେ ଡିଫରେନ୍ସ କଣ କୁହ? ଡିଫରେନ୍ସ କଣ ଭାବ। ବେଶୀ ଡିଫରେନ୍ସ ନାହିଁ। ବହୁତ ଜାଗାରେ ଲୋକ କହନ୍ତି ଆମେ ଇନ୍ସପାୟାର ହଉଛୁ, ତାପରେ କଣ ହଉଛି ତା ପ୍ରୋବ୍ଲେମଟା କେହି ଭାବନ୍ତିନି। ମୁଁ କହୁଛି, ଫାର୍ଷ୍ଟ ସମସ୍ତେ କହିବେ ଆମେ ଇନ୍ସପାୟାର ହବୁ। କେମିତି ନା, ସେ ଏମିତି କାମଟେ କଲା ଯେ ତା ରେଜଲ୍ଟ ଏମିତି ମିଳିଲା, ତ ମୁଁ ଇନ୍ସପାୟାର ହେଇଗଲି, ମୁଁ ବି ସେମିତି କାମ କରିବି, ମତେ ବି ସେମିତି ରେଜଲ୍ଟ ମିଳିବ। ଭୁଲି ଯାଆନ୍ତି ଧୀରେ ଧୀରେ ସେ ଇନ୍ସପାୟାର ଜିନିଷଟା କେମିତି ବଦଳିଯାଏ, ଇନଫ୍ଲୁଏନ୍ସରେ ବଦଳିଯାଏ। କଣ ହୁଏ ନା, ଯୋଉଟା ତମେ ଭାବିଥିଲ କି ମୁଁ ଇନ୍ସପାୟାର ହେଇକି ଏମିତି କରିବି ଯେ ମତେ ଏମିତି ରେଜଲ୍ଟ ମିଳିବ, ସେ ତ କୁଆଡେ ପଳାଏ। କେମିତି ସେ ଲୋକର ଇନଫ୍ଲୁଏନ୍ସ ତମ ଉପରେ ପଡେ ନା, ସେ ଏତେ ଟଙ୍କା କମେଇଲା, ମୋ ପାଖରେ ଟଙ୍କା ନାହିଁ। ସେ ଦୀପାବଳିରେ ଏତେ ବାଣ ଆଣି ଫୁଟଉଛି, ଏତେ ବଢିଆ ସେଲିବ୍ରେସନ କରୁଛି, ମୋ ଘରେ କିଛି ନାହିଁ। ତା ଘରେ ଏଇ ଜିନିଷ ଅଛି, ମୋ ଘରେ ଏଇ ଜିନିଷ ନାହିଁ। ତା ପାଖରେ ଗାଡି ଅଛି, ମୋ ପାଖରେ ଗାଡି ନାହିଁ। ଆରେ ଥରେ ଭାବ, ଯେତେବେଳେ ତମେ ଷ୍ଟାର୍ଟ କରିଥିଲ, ସେ ଲୋକକୁ ଦେଖିଥିଲ, ତମେ କଣ ଏମିତି କମ୍ପାରିଜନ କରିଥିଲ? ତାଠୁ ଏତେ ଇନଫ୍ଲୁଏନ୍ସ ହେଇଥିଲ ନା? ତମେ ଭାବିଥିଲ ମୁଁ ଖାଲି ତାଠୁ ଇନ୍ସପାୟାର ହେବି, ଇନଫ୍ଲୁଏନ୍ସ ହେବିନି। ବଟ୍ ଯିଏ ସେ ଇନ୍ସପାୟାର ଆଉ ଇନଫ୍ଲୁଏନ୍ସ ଭିତରର ମାର୍ଜିନଟାକୁ, ବର୍ଡରଟାକୁ ବଢିଆ ସେ ବୁଝିଛି, ସେ ସକ୍ସେସ୍ ହବ। ଆଜି ସେଇଟା ବୁଝିପାରିଲାନି, କେତେବେଳେ ସେ ଜାଣିପାରିବନି ଯେ କେତେବେଳେ ସେ ଇନ୍ସପାୟାରରୁ ପାର କରିକି ବଡ ଇନଫ୍ଲୁଏନ୍ସ ଆଡକୁ ପଳେଇଛି। ଆଉ ସେ ଇନଫ୍ଲୁଏନ୍ସଟା ତା ଲାଇଫରେ ବହୁତ କ୍ଷତିକାରକ, ବହୁତ ଡିଷ୍ଟର୍ବାନ୍ସ କରେ। ଏଇ ଥଟ୍ ପ୍ରୋସେସଟା ମୁଁ ଭାବୁଥିଲି ଆପଣଙ୍କ ସାଙ୍ଗେ ସେୟାର କରିବି, ସେୟାର କରିଦେଲି। ତେଣୁକରି ଆମେ ଯିଏ ବି ଭଲ ଲୋକ, ଯିଏ ଆମଠୁ ବଡ ପୋଜିସନରେ ଅଛନ୍ତି, ଭଲ ଜାଗାରେ ଅଛନ୍ତି, ଭଲ ଲୋକ, ଆମେ ତାଙ୍କଠୁ ଇନ୍ସପାୟାର ହବା, ଇନଫ୍ଲୁଏନ୍ସ କେବେ ବି ହବାନି। ଇନଫ୍ଲୁଏନ୍ସଟା ପ୍ରୋବ୍ଲେମ କରେ, ଇନ୍ସପାୟାରଟା ସକ୍ସେସ୍ ଦିଏ। ବଜରଙ୍ଗୀ ମୋ ପୁଅ ମୁତିକି ଦେଖ କଣ କରିଛି ଘରେ, ସୁସୁ କରିଦେଇକି ତଳେ ଏକ କରିଦଉଛି, ତା ଉପରେ ତକିଆ ବେଡସିଟ୍ ସବୁ ପକେଇ ଦଉଛି। ବର୍ତ୍ତମାନ ଟୋଟାଲ କାଢିବା ପଡିଲା।
ତତେ ମାଡ଼ ମାଡ଼ ଭେରି ବଦମାସ।
ପ୍ରତିମା ପାଣି ମୋ ମା ଖାଉଛି ଆଜିର ଖାଦ୍ୟ। ସେପଟେ ମୋର ଗୋଟେ ବୋଲି ନିଜ ସ୍ତ୍ରୀ ଖୁସି ପାଣି, ଇଏ ଖାଉଛି। ଖାଇବା ପିଇବା ଆମ ସମସ୍ତଙ୍କର ସରିଲାଣି। ଏବେ ପୁଣି ଆଗକୁ ଯାହା ହବ ମୁଁ ଦେଖାଉଛି। ମୋ ପୁଅର ଖେଳନା କେତେ ଦେଖ। ସେ ଗୋଟେ ଗାଡ଼ି ପ୍ରେମୀ ଲୋକ। ତମେ ଯଦି ଏ ଯୋଉ କଣ୍ଢେଇ, ଟେଡି ବିୟର ଏରା ସବୁ 10 କୋଟି ଟଙ୍କାରେ ଦିଅ, ସେ ନବନି, କିନ୍ତୁ 10 ଟଙ୍କାରେ ଗୋଟେ କାର୍ ଦବ, ସେ ନବ। କାର୍, ବାଇକ୍, ମାନେ ଗାଡ଼ି ପାଇଁ ପୁରା ପାଗଳ। ମୁଁ ଦେଖଉଛି ରୁହ ଫ୍ରଣ୍ଟ କ୍ୟାମେରାରେ କି ତାର କେମିତି କ'ଣ କଲେକ୍ସନ ଅଛି। ମୁଁ ରେକର୍ଡିଂ କରୁଛି ବୋଲି ସେ ବାହାରି ପଡ଼ିଲା ମୋ ଘରର ବଡ଼ ମୁରବୀ, ସେ ରେକର୍ଡିଂ କରିବ। ତୁ ରେକର୍ଡିଂ କରୁଛୁ? ଆରେ ବାह, କୋଉଟା ତୋର ଆର୍ମି ଗାଡି? ଓକେ, ମାମାକୁ ଦେଇଦେ। ତୋର ଟ୍ରକ୍ ଗାଡି ମାମାକୁ ଦେଇଦେ, ଟ୍ରକ୍। ଓକେ। ଆରେ ଫାୟାର ଟ୍ରକ୍ କାଇଁ? ଫାୟାର ଟ୍ରକ୍ କୋଉଟା? ଫାୟାର ଟ୍ରକ୍ ଦେଖ ସାଙ୍ଗମାନେ, ମୋ ପୁଅ କଣ କଲାଣି। ଇଏ ବହୁତ ହଇରାଣ କରୁଛି। ଦେଖ, ତାର ଏଇ ଡବାରେ ତା କ୍ଷୀର ରହେ, କ୍ଷୀରର ଗୁଣ୍ଡ ରହେ ଯେ ସବୁ କ୍ଷୀର ଗୁଣ୍ଡ ମୁଁ ଟିକେ ଅନ୍ୟମନସ୍କ ହେଇଯାଏ, ତା ମା ନାହିଁ ପକେଇଦେଲା। କଣ କହିବ କହିଲ, ପ୍ରାୟ ଟାଇମ୍ ଏମିତି କରୁଛି। ତମ ଘର ଛୁଆମାନେ ଏମିତି କରୁଛନ୍ତି କି ନା ମତେ କହିଲ କମେଣ୍ଟରେ। ଏତେ ଦୁଷ୍ଟ, ତାକୁ ସମ୍ଭାଳିବା କଷ୍ଟ ହେଇଗଲାଣି ୟାର। ସବୁ କ୍ଷୀର ଗୁଣ୍ଡ ଗଲା। ଖୁସି ରାଗିଛି ମୋ ଉପରେ। ତାର ବି ଚା ବନେଇବାର ଇଚ୍ଛା ନଥିଲା, ମୁଁ ତାକୁ ଜବରଦସ୍ତି କହୁଛି ଚା ବନାଛି, ସେ ରାଗିଛି।
ତାର ମୁଣ୍ଡ ବିନ୍ଧୁଛି ବୋଲି ସେ କହୁଛି, ମୁଁ ପୁରା ସିଓର ନୁହେଁ, କିନ୍ତୁ ସେ କହୁଛି ତ ମୁଣ୍ଡ ବିନ୍ଧୁଛି। ଦେଖ ଦର୍ଶକ।
ଚା ପତି ଚିନି ପକେଇ ଦେଇଛି, ତମେ ଯାଅ ଖାଲି ଅଦା ଛେଚିକି ପକେଇବ, ଫୁଟିଲେ ଆଣିଦବ।
ଭଲ। ଆଉ ମୋ ପୁଅ ମତେ କୋଉଥିରେ ହଇରାଣ କରେନି, କେବଳ ଏଇ ଛୋଟିଆ ମୋଟିଆ ଖାଇବା ପିଇବା, ଶୋଇବା, ଝାଡ଼ା ଯିବା। ଆଉ କଣ ରହିଲା? ଆଉ କଣ କହିଲ ମା? ଆମର ଚା ପିଇବା ଟାଇମ୍ କେତେ ବାଜିଛି କିରେ? ଦେଖାଯାଉନା, 4:30। ବର୍ଷା ପ୍ରବଳ। ଦେଖ, ଆମର ଟୁଆଁ ଟୁଇଁ ଚା ପିଉଛନ୍ତି। ଏଠି ଆମର ଚା ପିଉଛି। ଶୋଇପାରିନି ବୋଲି ଖରାବେଳେ ତା ପୁଅ ଶୋଇଦିନି, ଭାରି ମନ ଦୁଃଖ। ମୁଁ ଚା ସହିତ ବିସ୍କୁଟ, ମୋର ବିସ୍କୁଟ ମାନେ ଗୋଟେ ପ୍ୟାକେଟ୍ ଥରକରେ ଦରକାର। ମୁଁ
ଓ ମାଇ ଗଡ୍, ମୋ ପେଟ ତାହେଲେ ଏତେ ବଡ଼!
ମୁଁ ଏ ଫୁଲ ବିସ୍କୁଟ ଏତିକି ଖାଇଛି, ବାକି ଏତିକି ସାରିବି ଏଇନେ। ବଜରଙ୍ଗୀ।
ଆଦିଆ।
ମା, ତୁ ଭିଡ଼ିଓ କରୁଛୁ କି? ଓ, ତା ଫଟୋ। ହଁ, ତାକୁ ଲାଇଟ୍ ଆଡ଼କୁ ନେଇକି ଉଠା।
ବାପା କେମିତି ଚାଲି ଲେଫ୍ଟ ରାଇଟ୍, ଆଉ ଥରେ ବାପା ଆଡ଼କୁ ଏମିତି, ପୁଣି ଆଉ ଥରେ ଇଆଡ଼େ।
ଆଜି ବ୍ଲଗରେ ଆମର ପୁରା ୟାର ହିଁ ଭିଡ଼ିଓ ଫୁଲ୍ ହବ। ଇଏ ଆଜି ଯୋଉ ଉତ୍ପାତ ହଉଛି, ଆଜିକାଲି ୟା ଭିଡ଼ିଓରେ ହିଁ ଫୁଲ୍ ବ୍ଲଗଟା। ଆମେ ସମସ୍ତେ ବର୍ତ୍ତମାନ ବାହାରିଛୁ ମୋ ଭଉଣୀ ଘରକୁ। ଦେଲା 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 ଦେଲା, ପକେଇ ଦେଲା ରେ ପ୍ରଭୁ, ଏଇନେ ପୁଣି କିଏ ଗୋଟେଇବ ରେ ମଲିରେ ମୁଁ। ନମସ୍କାର। ଦେଖିଲେ ତ, ଆମେ ବୁଲିକି ପଳେଇ ଆସିଲୁ ଭଉଣୀ ଘରୁ। ଛୁଆ ଯାହା ଉତ୍ପାତ ହଉଛନ୍ତି, ତାଙ୍କ ଘରକୁ ଗଲେ ସମ୍ଭାଳି ହଉନି। କଣ କରିବ, କଣ କରିବ, ଛାଡ଼, ହଉ ଛାଡ଼, ସେ ଯାହା ବି ହଉ। ଆଜି ବହୁତ କିଛି ଆପଣଙ୍କୁ ଦେଖେଇଲି, କ'ଣ କଲି ଦିନ ସାରା ସକାଳୁ ନେଇକି ଏ ପର୍ଯ୍ୟନ୍ତ। ଯଦି ଆପଣଙ୍କୁ ଆଜିର ବ୍ଲଗଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ଠିକ୍ ଅଛି? ଆଉ ଆମକୁ ଟିକେ ସବସ୍କ୍ରାଇବ୍ କରିଦେଲେ, ଲାଇକ୍ କରିଦେଲେ ଆମକୁ ଭଲ ଲାଗେ, ଭିଡ଼ିଓ ବନେଇବା ପାଇଁ ବି ବଢ଼ିଆ ଲାଗେ, ମୋଟିଭେସନ୍ ଲାଗେ, ଖୁସି ଲାଗେ। ଲୋକ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ଏଇଟା ଆମେ ଜାଣିପାରୁ। ଠିକ୍ ଅଛି, ତେଣୁ ଚାଲନ୍ତୁ, ଦେଖା ହେବା ଆମର ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ।